ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ହଁ ଦର୍ଶକ ବନ୍ଧୁ, ଏହି ରାସ୍ତାରେ ଜୀବନକୁ ବାଜି ଲଗାଇ ଯାଉଛନ୍ତି ଶହ ଶହ ଲୋକେ। ଅନୁଗୋଳ ଜିଲ୍ଲାର ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ତାଳଚେର ବାଙ୍କଧରା ଛକ ନିକଟରେ ରାଜପଥ ଉପରେ 4 ଫୁଟର ପାଣି ଜମି ରହିଛି। ରାସ୍ତା ଉପରେ ପାଣି ଜମି ରହିଥିବା ଫଳରେ ସାଧାରଣ ଲୋକଙ୍କ ଯିବା ଆସିବା ସହ ଭାରିଯାନ, ଏପରିକି ଯାତ୍ରୀବାହୀ ବସ୍ ମଧ୍ୟ ଫସି ଯାଉଛି। ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହି ସମସ୍ୟା ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି।
କୁମାର ଦାସ। ତାର ଆଜିକି ବର୍ଷେ ପୂର୍ବରୁ ବି ଏଇ ଘଟଣା ହେଇଥିଲା। ଯେହେତୁ ପାଣି ଜମୁଛି, ଏମସିଏଲ ପାଣି ସବୁ ବର୍ଷା ହେଲା ପରେ ଏଠିକି ଆସୁଛି। ତା ଫଳରେ ଗାଡ଼ି ଗୁଡ଼ାକ ଆମର ଯାନବାହନ ଯାଇପାରୁନି। ଗାଡ଼ି ମାଲିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଗାଡ଼ି ବ୍ରେକ୍ ଡାଉନ୍ ରହୁଛି।
ଦର୍ଶକ ବନ୍ଧୁ, ତାଳଚେର ଏକ ଖଣି ଖାଦାନ ଅଞ୍ଚଳ ହୋଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ତାଳଚେରବାସୀ ସବୁବେଳେ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାସ୍ତା ଉପରେ ପାଣି ଜମି ରହିଥିବା କାରଣରୁ ଅନେକ ଗାଡ଼ି ଏହି ପାଣି ଭିତରେ ବ୍ରେକ୍ଡାଉନ୍ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗାଡ଼ି ମାଲିକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପାଣି ଜମିବା ଘଟଣା ପୂର୍ବବର୍ଷ ମଧ୍ୟ ହୋଇଥିଲା। ସେତେବେଳେ ବି ତାଳଚେରବାସୀ ତଥା ଜିଲ୍ଲା ବାହାରକୁ ଯାଉଥିବା ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ଦାବି କଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ସମସ୍ୟାର ସମାଧାନ ହେଉଛି।
ମୋ ନାଁ ସମୀର ଦାସ, ତାଳଚେର ଟାଉନ୍ ଗାଡ଼ି ମାଲିକ। କିନ୍ତୁ ମୁଖ୍ୟତଃ ଇଏ ହେଉଛି 149 ନମ୍ବର ଜାତୀୟ ରାଜପଥ। ମୁଖ୍ୟତଃ ଗୋଡ଼ିବନ୍ଧ, ସମଲ, ପାଲହଡ଼ାର ଏଇପଟେ ହେଉଛି ଯିବା ଆସିବା ରାସ୍ତା। ଏଇ ରାସ୍ତାରେ ଯଦି ବାଇଚାନ୍ସ କୌଣସି ପ୍ରକାର ହସ୍ପିଟାଲାଇଜେସନ୍ କେସ୍ ହେଲା କି କାହାର ଅସୁବିଧା ହେଲା, ଲୋକ ଏଇଟା କେଉଁ ଭଳିଆ ରାସ୍ତାରେ ଯିବ? ଆଜି ଓଡ଼ିଶାରେ ଏଇଭଳିଆ ରାସ୍ତା କେଉଁଠି ନଥିବ। ଏଇଠି ମୁଖ୍ୟତଃ ଭରତପୁର, ଅନ୍ତପୁର, ହିଙ୍ଗୁଳା, କଳିଙ୍ଗ, ଲିଙ୍ଗରାଜ ସେକ୍ଟରର ସାତ ଆଠଟି ମାଇନ୍ସର ପ୍ରତ୍ୟେକ ଡେଲି ଗାଡ଼ି 500ରୁ 600, ହଜାର ହଜାର ଗାଡ଼ି ଏଇପଟେ ଯାଉଛି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.